ସମ୍ମୁଖରେ ବାଲି ମାଫିଆଙ୍କ ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କୁ ସଂଘବଦ୍ଧ ଆକ୍ରମଣ। ସତ ଖୋଲିଲା ସିସିଟିଭି ଭିଜୁଆଲ। କିଏ ଟେକା ଫୋପାଡୁଛି ତ କିଏ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛି। 20ରୁ 25 ଜଣ ବାଲି ମାଫିଆ ଏକାଠି ମିଶି ଅତିରିକ୍ତ ତହସିଲଦାରଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଛନ୍ତି। ଦେଖନ୍ତୁ ସିସିଟିଭି ଭିଜୁଆଲକୁ, କିଭଳି ବାଲି ମାଫିଆ ଏକାଠି ହୋଇ ତହସିଲଦାର ଭୀମକାନ୍ତ ମାଝୀଙ୍କ ପିଛା କରି ଠିକ୍ ଥାନା ସମ୍ମୁଖରେ ଅତର୍କିତ ଆକ୍ରମଣ କରିଛନ୍ତି। ମୟୂରଭଞ୍ଜ କପ୍ତିପଦା ଅତିରିକ୍ତ ତହସିଲଦାର ଭୀମକାନ୍ତ ଭୋଇ ଭୋର 5ଟାରେ ବାଲି ମାଫିଆ ବାଲି ଚୋରି କରିନେଉଥିବା ଖବର ପାଇ ଅଫିସରେ ପହଞ୍ଚିବା ସମୟରେ ମାଫିଆମାନେ ଘେରିଯାଇ ଧମକ ଚମକ ଦେଇଥିଲେ। ସେଠାରୁ ବାହାରି ଥାନାକୁ ଆସିବା ସମୟରେ ମାଫିଆମାନେ ପିଛା କରିଥିଲେ ତହସିଲଦାରଙ୍କୁ। ଥାନାରେ ତାଲା ପଡ଼ିଥିବାରୁ ତହସିଲଦାର ଥାନା ଭିତରକୁ ଯାଇପାରିନଥିଲେ। ଫଳରେ ମାଫିଆ ଥାନା ସମ୍ମୁଖରେ ହିଁ ତାଙ୍କ ଉପରେ ଆକ୍ରମଣ କରିଥିଲେ। କାର ଉପରକୁ କିଏ ଟେକା ଫୋପାଡ଼ିଥିଲା ତ କିଏ ପଥର। ପରେ ତହସିଲଦାର ଭୀମକାନ୍ତଙ୍କ କଲର ଟାଣି ଘୋଷାଡ଼ି ଘୋଷାଡ଼ି ମାଡ଼ ମଧ୍ୟ ମାରିଥିଲେ, ଯାହା ଏବେ ସିସିଟିଭି ଫୁଟେଜରେ କଏଦ।
ସକାଳେ ମୁଁ ଖବର ପାଇଲି ଯେ କିଛି ଘାଟରୁ ବାଲି ଉଠୁଛି। ତେଣୁ ମୁଁ ମୋ ଡ୍ରାଇଭର କଲ୍ କଲି, ଡ୍ରାଇଭର ଫୋନ୍ ଉଠାଇଲା ନାହିଁ। ତାପରେ ମୁଁ ନିଜେ ଅଫିସ୍ ଆସିଲି କିଛି ଷ୍ଟାଫ୍ ସପୋର୍ଟ ନେବା ପାଇଁ। ସେମାନେ ମୋ ଅଫିସ୍ ଆଗରେ ସେମାନେ ମୋତେ ଘେରିଗଲେ ଆଉ ଆସଲ୍ଟ ମୋତେ କଲେ, ଭର୍ବାଲି ଆସଲ୍ଟ କଲେ। ତାପରେ ମୁଁ for my own safety ମୁଁ move to police station. ଆଉ ପୋଲିସ୍ ଷ୍ଟେସନ୍ ଆଗରେ ଗାଡ଼ି ଠିଆ କଲି, ସେମାନେ ମୋତେ ଘେରିଗଲେ, ଇଟାରେ ପଥରରେ ମୋତେ ମାରିଲେ, ପ୍ଲସ୍ ମୋ ଗାଡ଼ିଟାକୁ ନଷ୍ଟ କରିଦେଲେ। ଆଜ୍ଞା, ଗେଟ୍ ଲକ୍ ଥିଲା ଆଉ ସେମାନେ ଆସୁ ଆସୁ ଲେଟ୍ ହେଇଗଲା। ସେମାନେ ଘୋଷାରିଲେ ଆଉ ପଦ ଧରି ଘୋଷାରିଲେ।
କପ୍ତିପଦା ଥାନା ଗେଟ୍ରେ ତାଲା ପଡ଼ିଥିବାରୁ ପୋଲିସ ଭୀମକାନ୍ତଙ୍କୁ ସୁରକ୍ଷା ଯୋଗାଇବାରେ ସମୟ ଲାଗିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ପୋଲିସର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣାକୁ ବିରୋଧ କରି ଶତାଧିକ ସ୍ଥାନୀୟ ଲୋକ ଓ ବିଜେପି କର୍ମୀ କପ୍ତିପଦା ଥାନା ଘେରାଉ କରିଛନ୍ତି। ପୋଲିସ ଜଣେ ଅତିରିକ୍ତ ତହସିଲଦାରଙ୍କୁ ଠିକ୍ ସମୟରେ ସୁରକ୍ଷା ଯୋଗାଇ ପାରିଲାନି, ସାଧାରଣ ଲୋକେ କିଭଳି ନ୍ୟାୟ ପାଇବେ ବୋଲି ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପୋଲିସ ଓ ବାଲି ମାଫିଆଙ୍କ ଭିତିରି ସମ୍ପର୍କ ରହିଛି। ଥାନା ସମ୍ମୁଖରେ ଏତେ ବଡ଼ ଘଟଣା ଘଟିଲା, ହେଲେ ପୋଲିସ ନୀରବଦ୍ରଷ୍ଟା ସାଜିବା କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠାଇଛନ୍ତି ସେମାନେ। ତେବେ ଘଟଣାରେ 20ରୁ ଉର୍ଦ୍ଧ୍ୱ ମାଫିଆ ଥିବାବେଳେ ମାତ୍ର 3 ଜଣଙ୍କୁ ପୋଲିସ ଗିରଫ କରିଛି।
ଯେତେବେଳେ ଏଡିସନାଲ ମାଜିଷ୍ଟ୍ରେଟ ମାଡ଼ ଖାଇଲେ ଥାନା ସମ୍ମୁଖରେ, ଶହ ଶହ ପୋଲିସ ଏଠି ପୋଷ୍ଟିଂ ଥିବା ସତ୍ତ୍ୱେ, ହୋମଗାର୍ଡ ଅଛନ୍ତି, କନେଷ୍ଟବଳ ଅଛନ୍ତି, 2 ଷ୍ଟାର ଅଛନ୍ତି, 3 ଷ୍ଟାର ଅଛନ୍ତି, ତାପରେ ବି ଏମାନେ କେତେ ଦୁର୍ବଳ। ଗୋଟେ ମାଜିଷ୍ଟ୍ରେଟ ମାଡ଼ ଖାଉଛି, ଏମାନେ ତାଲା ଯାଇକି ଅଛନ୍ତି। ହୁଏତ ସେଦିନ ଯଦି ଏଠି ଗେଟ୍ ତାଲା ଦିଆଯାଇ ନଥାନ୍ତା, ସେ ମାଜିଷ୍ଟ୍ରେଟ ନିଜ ଆତ୍ମ ମାନେ ରକ୍ଷା କରିବା ପାଇଁ ଗେଟ୍ ଭିତରକୁ ପଶି ପାରିଥାନ୍ତେ ଆଉ ନିଜକୁ ସୁରକ୍ଷିତ ମାନେ ମଣିକି ଯାଇପାରିଥାନ୍ତେ। ଏମାନେ ତାଲା କାହିଁକି ବନ୍ଦ କରିଥିଲେ? ଆଉ ମାଜିଷ୍ଟ୍ରେଟ ପଦାକୁ ବାହାରୁଛନ୍ତି, ମାଫିଆ ମାନେ 30 ଜଣ 40 ଜଣ ଇଣ୍ଟେନ୍ସନାଲି ତାକୁ ମାରିବା ପାଇଁ ଆଟାକ୍ କରୁଛନ୍ତି। କପ୍ତିପଦା ମାର୍କେଟର ଶହ ଶହ 10ରୁ 15 ଜଣ ହୋମଗାର୍ଡ ପ୍ରତ୍ୟେକ ଦିନ ଜଗୁଛନ୍ତି, ଆକୁ ଫଲୋ କେମିତି କଲେନି? ଗୋଟେ ମାଜିଷ୍ଟ୍ରେଟ ଗାଡ଼ି ବୋଲି ସେମାନେ କେମିତି ଜାଣିପାରିଲେନି? ଗୋଟେ ପରିଚିତ ମାଜିଷ୍ଟ୍ରେଟ ଆଜିକି ସିଏ ପାଖାପାଖି ବର୍ଷ ଦେଢ଼ ବର୍ଷ ହେଲାଣି ଗୋଟେ ମାଜିଷ୍ଟ୍ରେଟ କପ୍ତିପଦା ତହସିଲଦାର ପୋଷ୍ଟିଂ ଅଛନ୍ତି। ଏ ହୋମଗାର୍ଡ କ'ଣ ସେ ମାଜିଷ୍ଟ୍ରେଟ ଚିହ୍ନାନ୍ତି?
ଆମେ ବନ୍ଦ ଥିଲା ବା ଚାବି ପଡ଼ିଥିଲା। ଆମେ ତ ଜାଣିଛୁ ଡାକ୍ତରଖାନା, ଥାନା ଏଇଟା କେବେ ବନ୍ଦ ହୁଏନି। ଯଦି ଏଗୁଡ଼ାକ ବନ୍ଦ ହେବ, ତାହେଲେ ଜନତା ମାନେ ଯିବେ କେଉଁଠି? ନିଜକୁ ରକ୍ଷା କରିବା ପାଇଁ ଯିବେ କେଉଁଠିକି? ନିଜର ସୁରକ୍ଷା ପାଇଁ ଥାନାକୁ ଯିବେ, ନହେଲେ ଡାକ୍ତରଖାନାକୁ ଯିବେ। ଯଦି ଥାନା ବନ୍ଦ ରହିବ, ସେମାନଙ୍କୁ ସୁରକ୍ଷା ଦେବ କିଏ? ଯେଉଁ ପୋଲିସ ପ୍ରଶାସନ ରହିଛି ସୁରକ୍ଷା ଦେବା ପାଇଁ ନା ଥାନା ବନ୍ଦ କରିକି ଭିତରେ ରହିବା ପାଇଁ? ଆମେ ସେଇଟା ପ୍ରଶ୍ନ କରିବା ପାଇଁ ଆସିଥିଲୁ। ମୋତେ ତ ଟୋଟାଲି ଲାଗୁଛି ପୋଲିସ ପୁରା ନିସ୍ତେଜ ଅବସ୍ଥାରେ ପଡ଼ିଛି କି ସେମାନଙ୍କୁ ସାହାଯ୍ୟ କରୁଛି, ଯେଉଁ ବାଲି ମାଫିଆମାନଙ୍କୁ ସେମାନଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ସେମାନଙ୍କୁ ବୋଧେ ବାହାରକୁ ଚାଲାଣ କରିଦେଇଛନ୍ତି, ମୋତେ ସେଇଭଳି ଲାଗୁଛି।
ମାମଲାରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ କପ୍ତିପଦା ଅଞ୍ଚଳର ଆକାଶ ନାୟକ, ମାନସ କୁମାର ପୁହାଣ ଓ ରଜତ କୁମାର ମହାନ୍ତି। ଗିରଫ 3 ଜଣ ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣରେ ସମ୍ପୃକ୍ତ ଥିବା ସୂଚନା ମିଳିଛି। 15ରୁ ଅଧିକ ମାଫିଆ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ କରିଥିବା ବେଳେ ପୋଲିସ ଏବେ ସୁଦ୍ଧା ମାତ୍ର 3 ଜଣ ଆକ୍ରମଣକାରୀଙ୍କୁ ଧରିପାରିଛି। ସେପଟେ କପ୍ତିପଦା ଏସ୍ଡିପିଓ କହିଛନ୍ତି, ତଦନ୍ତ ଜାରି ରହିଛି, ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ।
15 ନେମ୍ଡ ଏଫଆଇଆର୍, ତା ସହିତ ଅଲଗା ଆସାମୀକୁ ଇନଭଲ୍ଭ ଅଛନ୍ତି ଆଉ ତଦନ୍ତ ଚାଲିଛି। ତଦନ୍ତରେ କଣ୍ଟିନ୍ୟୁଅସ୍ ରେଡ୍ ଚାଲିଛି। ତୁରନ୍ତ ଅଲଗା ଆସାମୀମାନଙ୍କୁ ଧରାହେବେ ଆଉ ତାଙ୍କ ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେବ। 3 ଜଣ ଆସାମୀକୁ ଏବେ ସୁଦ୍ଧା ଗିରଫ କରାଯାଇଛି ଆଉ କଣ୍ଟିନ୍ୟୁଅସ୍ ରେଡ୍ ଚାଲିଛି। ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି, ତାଙ୍କ ଏଗନେଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେବ।
ଘଟଣାକୁ 3 ଦିନ ବିତିଲାଣି, ଏବେ ବି ଧରାପଡ଼ିନାହାନ୍ତି ସମସ୍ତ ଅଭିଯୁକ୍ତ। ପୋଲିସ କେବେ ସେମାନଙ୍କ ନିକଟରେ ପହଞ୍ଚିବ ଆଉ 20 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।